ଓ ଭାଇ, ତ ଗାଇସ୍, ତ ଫାଇନାଲି ମୁଁ ପହଞ୍ଚି ସାରିଛି ଉପରକୁ। ତ ଏତେ ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି ନା, ମୁଁ ନିଜେ ବିଶ୍ୱାସ କରିପାରୁନି କି ମୁଁ ଏତେ ଉପରେ ଆସିଗଲି। Hi guys, I am Shiva Shankar, welcome to my new video. ତ ଗାଇସ୍, ତ ଫାଇନାଲ୍ ଏବେ ଆମର ବସିଛୁ ଖରାରେ, କାହିଁକିନା ଶୀତ ଲାଗୁଛି, ତ ପୁରା ଫ୍ୟାମିଲି ସହିତ ବସିଛୁ। ତ ଆମର ନାସ୍ତାରେ ହେଇଛି ଏବେ ରୁଟିକି ପନିର ତରକାରୀ, ନାଇଁ ସରି, ପନିର ଚିଲି। ଗାଇସ୍, ତ ସର୍ବପ୍ରଥମେ ମୁଁ ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି, ତ ଫାଇନାଲ୍ ବୋର୍ ଲାଗୁଛି ବୁଲିବାକୁ, ମାନେ କୁଆଡ଼େ ଯିବି, ମାନେ କୁଆଡ଼େ ଆଇଡ଼ିଆ ନାହିଁ, କୁଆଡ଼େ ପ୍ରୋଗ୍ରାମ୍ ନାହିଁ ହେଲେ ବୁଲିବା ପାଇଁ। ତ ମନ ହେଉଛି ବୁଲିବା ପାଇଁ। ତ ସକାଳୁ ସକାଳୁ ଗାଡ଼ି ବାହାରି ପଡ଼ିଲାଣି, ରେଡ଼ି ହେଇଗଲାଣି। ତ ସେଥିପାଇଁ ମନ ବି ହେଉଛି କୁଆଡ଼େ ଯିବା ପାଇଁ ଇଚ୍ଛା ହେଉଛି। ତ ମୁଁ ଆଉ ଗୋଟେ ମୋ ଗାଡ଼ିର ଗୋଟେ ଇମ୍ପୋର୍ଟାଣ୍ଟ କଥା ମୁଁ କହିଦେବାକୁ ଚାହୁଁଛି। ମୋ ଗାଡ଼ିରେ ଗୋଟେ ମାଧ୍ୟାକର୍ଷଣ ଶକ୍ତି ଅଛି। ସେ ରାସ୍ତାରେ ଯାହା ବି ପଡ଼ିଥାଉ, ସେ ସବୁ ତା ନିଜ ଶରୀର ନେଇଯାଉଛି। କେମିତି, ମୁଁ ତା ପ୍ରୁଫ୍ ଦେଖାଉଛି। ତ ଗାଇସ୍, ଦେଖନ୍ତୁ, ଏଠି କେହି ଲଗେଇছে ନାହିଁ ମୁଁ ଜାଣିନି, ମାତ୍ର ଏଠି ବବୁଲ କମ୍ ଲାଗିଛି। ଆଉ ଟିକେ କେତେ ମୁଁ ପୋଛିଦେଲିଣି। ସେକାନି ଲାଗିଥିଲା ଗୋବର, ମାନେ ଗୋବର ଛିଟା। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ଗୋଟେ ସେ ରଖିବା ପାଇଁ ନିଜ ଗୋଟେ ମାନେ ଇଞ୍ଜିନ୍ ସେଫ୍ଟି ପାଇଁ ଗୋଟେ ଦେଇଛି, ମାତ୍ର ସେଇଟା ଇଞ୍ଜିନ୍ ସେଫ୍ଟି କରିନି। ସେ ରାସ୍ତାରେ ଯାହା ମାନେ ପୁଡ଼ିଆ ଖଇନି ଏଗୁଡ଼ା ସବୁ ଯାହା ବି ରାସ୍ତାରେ ପଡ଼ିଥିବ, ସେଗୁଡ଼ା ସବୁ ସେଇ ଧରିକିରି ଆମ ଘରକୁ ଆସୁଛି। ତ ମୁଁ ସେ ଦେଖାଉଛି। ଏସ୍, ଦେଖିପାରୁଥିବେ, ଏଇଟା ହେଉଛି ତା ଇଞ୍ଜିନ୍। ଏଟା ଇଞ୍ଜିନ୍ ମାନେ ଏଇଟା ସେଫ୍ଟି କରିବା ପାଇଁ। ତ ଏଇଟା ସେ ଯେତିକି କୁରୁ କୁରୁ ଜରି ଯାହା ବି ମିଳିଲା, ସେ ଭିତରେ ଦେଖାଯାଉଥିବ ନାହିଁ ମୁଁ ଜାଣିନାହିଁ, ଏ ଭିତରେ ସବୁ ସେଇ ରଖିକି ଆଣିଥାଉଛି। କାଲି ରାତିରେ ମୁଁ ଯେତେବେଳେ ଦେଖିଲି ଗାଡ଼ିକି, ତ ଦେଖିଲା ପରେ ଆଉ ସଫଳ ନାହିଁ, ସେ ସଫଳର ଖଇନି ଜଡ଼ିଆ ହେଇ ଲାଗିଛି ଏଇଠି। ଗାଇସ୍, ତ ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା, କାହିଁକିନା ଇଆଡ଼େ ଆମ ଇଆଡ଼େ ବହୁତ ଥଣ୍ଡା ହେଉଛି, କାହିଁକିନା ଆମ ଉପରେ ଛାତ ଅପେକ୍ଷା ଟିଣ ବେଶୀ ଅଛି, ବେଶୀ ନାହିଁ, ପୁରା ଲାଗିଛି ଟିଣ ଏକାଥରେ। ତ ସେଇଟା ବହୁତ ଥଣ୍ଡା ହେଉଛି। ଘର ଭିତରେ ଏମିତି ଥଣ୍ଡା, ବାହାରେ କେମିତି ଗାଡ଼ି ଚଲେଇ ଆହୁରି ବହୁତ ଥଣ୍ଡା ଲାଗେ। ତ ସ୍ୱେଟରଟା ପିନ୍ଧିବା ନିହାତି ଜରୁରୀ। ତ ଆପଣ ସିଆଡ଼େ ମାନେ କେଉଁ ଜାଗାରେ କେମିତି? ଆମ ଏ ଗଞ୍ଜାମ ଜିଲ୍ଲାରେ ବହୁତ ଥଣ୍ଡା ହେଉଛି। ତ ମୋ ଭିଡ଼ିଓ ଯେହେତୁ ଗୁଜୁରାଟ ପର୍ଯ୍ୟନ୍ତ ଯାଉଛି, ତ ମୁଁ ଗୁଜୁରାଟ ଭାଇମାନଙ୍କୁ ମୁଁ କହିବାକୁ ଚାହୁଁଛି, ତ ସେଠି ଥଣ୍ଡା କେମିତି, ଥଣ୍ଡା ଲାଗୁଛି ନା ନାହିଁ, ନା ପାଗ ପାଣି ସବୁ ଭଲ ଅଛି? ତ କମେଣ୍ଟରେ ଜଣାନ୍ତୁ ସେମାନେ ପାଗ କେମିତି ଅଛି। ତ ଓଡ଼ିଶା ବି ପ୍ରାୟ ମୋ ଭିଡ଼ିଓ ଦେଖୁଥାଉଛନ୍ତି, ତ ମୁଁ ସେଥିରେ ଜଣାବି ପାଗ କେମିତି ଅଛି, କେଉଁ ଜିଲ୍ଲାରେ କେମିତି ପାଗ ପାଣି। ତ ଆମ ଇଆଡ଼େ ବହୁତ ଥଣ୍ଡା ଲାଗୁଛି ଭାଇ, ବହୁତ ଥଣ୍ଡା। ଗାଇସ୍, ମୋର ଇଆଡ଼େ ପୁରା ଝାପ୍ସା ହେଇକି ଅଛି। ଗାଇସ୍, ଗାଡ଼ି ପେଟ୍ରୋଲ ବି ନାହିଁ, ସବୁ 3 ଲିଟର କେତେ ମୁଁ ଜାଣିନାହିଁ, ମାତ୍ର ତିନିଟା ଗାଡ଼ି ଅଛି, 1, 2, 3, ତିନିଟା ଗାଡ଼ି ଅଛି। ତ ଚାଲ ଫାଷ୍ଟ ଏଇ ବୁଲିକିରି ଆସିବା, କେଉଁଠି ଯାଇକିରି ବୁଲାଚୁଲା କରିକି ଆସିବା। ବହୁତ ଥଣ୍ଡା ଲାଗୁଛି ମୋତେ, ବହୁତ ଜୋର। ଏବେ ବାହାରେ ବି ଅଛି, ଏମିତି ଥଣ୍ଡା ଲାଗୁଛି ଭାଇ, ବିଶ୍ୱାସ କରିବନି। ଗାଇସ୍, ତ ମୁଁ ଆମ ଗାଁ ବାହାରକୁ ଏବେ ଆସିଗଲିଣି, ମାତ୍ର ଏତେ ଜୋର ଥଣ୍ଡା ଲାଗୁଛି, ଏତେ ଜୋର ଥଣ୍ଡା ମୋତେ ପିଟୁଛି ଭାଇ, ଆଉ ପୁରା ନାକରେ ପୁରା ପାଣି ବାହାରି ପଡ଼ିଲାଣି। ମୋ ଗାଡ଼ି ଗାଁ ହେଲା 20 ଚାଲିଥିଲା, 20 ସ୍ପିଡ଼ ଚାଲିଛି, ଏବେ 20 ସ୍ପିଡ଼ ହେଇ ଚାଲିଛି। ତ ଗାଇସ୍, ତ ଫାଇନାଲ୍ ମୁଁ ବୁଲି ବୁଲି କେଉଁ ଲୋକେସନ୍ ଭାଇ ପହଞ୍ଚି। ତ ଲୋକେସନ୍ ସେପଟଟା ମୁଁ ଦେଖାଉଛି, ଦେଖନ୍ତୁ। ମାନେ ସେ ପାହାଡ଼ ଉପରେ ଯିବା ମୋର ବହୁତ ଇଚ୍ଛା ଅଛି। ତ ମୋତେ ଡର ଲାଗୁଛି, କାହିଁକିନା କିଏ ନିଛାଡ଼ିଆ। ମୋ ଗାଡ଼ି ଏଠି ମୁଁ ପାର୍କିଂ କରିଛି, ଆଉ କେହି ବି ନାହାନ୍ତି ସେ ଉପରେ, କେହି ଥିବେ ନାହିଁ ମୁଁ ଜାଣିନାହିଁ। ତ ମୋର ସେ ଉପରେ ବହୁତ ଯିବାକୁ ଇଚ୍ଛା ହେଉଛି, ମାନେ ମନେ ମନେ ଭୟ ବି ଲାଗୁଛି ସେ ଉପରକୁ ଗଲେ, ମାନେ କିଏ ନିଛାଡ଼ିଆ ଜାଗା, କିଏ ଥିବ କିଏ ନଥିବ, ଆରେ କିଏ ହେବ। ତ ଫାଇନାଲି ମୁଁ ବର୍ତ୍ତମାନ ଯାଉଛି। ତ ଚାଲନ୍ତୁ ଯିବା ସେ ଉପରକୁ, ଦେଖିବା। ପାହାଡ଼ ଉପରେ ମୁଁ କେବେ ଚଢ଼ି ନାହିଁ, ତ ଫାର୍ଷ୍ଟ ଟାଇମ୍ ଆଜି ଚଢ଼ି। ଗାଇସ୍, ତ ଦେଖିପାରୁଥିବେ ସାଇଡ଼୍ ପାଇଁ ଏମିତି କିଛି ଜଙ୍ଗଲ ଭଳିଆ ହେଇଛି, ଆଉ ଯେଉଁଭଳିଆ କହୁଛନ୍ତି ଉଇ ଖରା ନା କିଏ ଖରା ଗୋଟେ ବେଶୀ ଟାଇପ୍ର ଅଛି। ଗାଇସ୍, ଦେଖାଯାଉଥିବ ନା ମୁଁ ଜାଣିପାରୁନାହିଁ। ଆଉ ଗୋଟେ ସେଠି କଳା ମରା, ମାନେ ସେ ଯେଉଁ କହୁନାହାନ୍ତି ସାପ ଖରା, ତ ଏମିତି ଘରା ଘରା ହେଇକି ଅଛି, ଯେଉଁ ଟିଭିରେ ଦେଖୁନାହାନ୍ତି, ଏମିତି ଘରା ହେଇଥିବ, ସେଠୁ ଏମିତି ମହାପୁରୁ ବାହାରିଛନ୍ତି ସବୁ ଅଛି। ତ ସିଆଡ଼େ ଆମେ ଯିବାନି, ଆମ ସେ ଉପରକୁ ଯିବା ବହୁତ ଇଚ୍ଛା ହେଉଛି। ତ ସେ ଉପରୁ ହିଁ ଯିବା, ଆଉ କୁଆଡ଼େ ଯିବା? ସେ ଜଙ୍ଗଲ ଏରିଆ ଗଲେ ଭଲ ନାହିଁ, ଭଲ ଅଛି ମନ୍ଦ ଅଛି। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏଠି ପ୍ରାୟ ଗାଈ ଅଛନ୍ତି। ଚାରିଆଡ଼େ ଦେଖିବ, ଯୁଆଡ଼େ ଦେଖିବ ସେ ଉପରେ ଯାଇ ଗାଈ ଅଛନ୍ତି। ମାନେ କେହି ଅଛନ୍ତି ସିଆଡ଼େ, ମାନେ ଘର ଫର ହେଲେ ଅଛି, ସେ ଉପରେ ହେଲେ ଗୋଟେ ଘରଟେ ଅଛି।
ତ ଗାଇସ୍, ଆମେ ସେ ଉପରୁ ନା ଏକାନ ଯିବା। ଏକାନ ଦେଖିପାରୁଥିବେ, ପୁରା ନିଛାଟିଆ, ପୁରା ମାନେ ପାଣି ଟାଇପ୍ର ଦେଖାଯାଉଛି। ତ ଇଆଡ଼େ ଆମେ ଯିବା, ଏପଟେ ନୁହଁ। ଏପଟେ ଲୋକ ଥିଏ, ଏପଟେ ଗାଈମାନେ ହେଲେ ଅଛନ୍ତି। ତ ଗାଈମାନଙ୍କୁ ପ୍ରବଳ ଭୟ, ଆଙ୍କେ କିଛି ବୁଝେନି ସୁଝେନି, ଆଇକି ସିଂହ ଘୁସ୍ କିନା ଫୁଟେଇଦିଏ। ତ ଗାଇସ୍, ମୋ ପାଇଁ ଏଇଟା ଫାର୍ଷ୍ଟ ଟାଇମ୍, ଆଜି ମୁଁ ଫାର୍ଷ୍ଟ ଟାଇମ୍ ଚଢ଼ୁଛି, ମୋ ପାଇଁ ଏଣ୍ଟରଟେନମେଣ୍ଟ। ତ ଆପଣମାନଙ୍କ ପାଇଁ ବି ଦେଖିବେ ତା ଯେଉଁ ଟିଭିରେ ମୁଁ ଦେଖିଥିବେ, डर के आगे जीत है, ମାନେ ऐसा कुछ आता है। ତ ଟିଭିରେ ଆସୁନାହିଁ ତ, डर के आगे जीत है। ଓ ଭାଇ, ଏତେ ବ୍ୟୁଟିଫୁଲ୍ ଜାଗା! ତ ଆପଣମାନେ ଯଦି ଏଠି ଥାନ୍ତେ ବିଲକୁଲ ବିଶ୍ୱାସ କରିପାରିବେନି, ଏତେ ବ୍ୟୁଟିଫୁଲ୍ ଜାଗା। ତ ମୁଁ ପୁରା ଯାଇନାହିଁ, ବହୁତ କଷ୍ଟ ହେଉଛି ଚଢ଼ିବାକୁ, ଉଠାଣି ମଧ୍ୟ ଅଛି, ହାଲିଆ ଲାଗିଲାଣି। ତ ଗାଇସ୍, ଆହୁରି ମୁଁ ଚପଲ ପିନ୍ଧି ଅଛି, ପ୍ରବଳ ହାଲିଆ ଲାଗୁଛି ଏଠି। ସେ ଉପରେ ପ୍ରାୟତଃ କ'ଣ ଥିବ ମୁଁ ଜାଣିନାହିଁ। ତ ବହୁତ ହାଲିଆ ଲାଗୁଛି ମୋର। ଏଇଠୁ ଏତେ ଭାରି ପଡ଼ିଲାଣି, ହାଲିଆ ଲାଗିଲାଣି, ପ୍ରବଳ ହାଲିଆ ଲାଗିଲାଣି। ଓ ଭାଇ, ତ ଗାଇସ୍, ତ ଫାଇନାଲି ମୁଁ ପହଞ୍ଚି ସାରିଛି ଉପରକୁ। ତ ଏତେ ମାନେ ବ୍ୟୁଟିଫୁଲ୍ ଦେଖାଯାଉଛି ନା, ମୁଁ ନିଜେ ବିଶ୍ୱାସ କରିପାରୁନି କି ମୁଁ ଏତେ ଉପରେ ଆସିଗଲି। ତ ଦେଖିବା ଯେ ତଳ ଅଛି ମୋ ଗାଡ଼ି, ସିଆଡ଼େ ପାର୍କିଂ ଅଛି। ସେଇଠୁ ମୁଁ ଚଢ଼ି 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 ଏତେ ଆହୁରି ଅଛି, ସେ ଉପରକୁ ଯାଇନାହିଁ। ତ ମାନେ ଏତେ ବ୍ୟୁଟିଫୁଲ୍ ଜାଗା ଦେଖିପାରୁଥିବେ, ସେখানে ପାହାଡ଼ ଫାହାଡ଼ ସବୁ ଅଛି ଏକାଥରେ ଏখানে ବି। ତ ଗାଇସ୍, ଏତେ ବ୍ୟୁଟିଫୁଲ୍ ଜାଗା ମୁଁ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏତେ ଚଢ଼ିଲି, ମାନେ ଏତେ ଖୁସି ଅନୁଭବ ହେଉଛି, ମୁଁ ନିଜେ ବିଶ୍ୱାସ କରିପାରୁନି। ମୋ ପାଖରେ ଖୁସି ବାଣ୍ଟି ଆଉ କେହି ବି ନାହାନ୍ତି ମଧ୍ୟ। ତ ଯେହେତୁ ଆମ ଚନ୍ଦନ ଯାଇଛି, ତାଙ୍କ ଗାଁ ପଳେଇଛି, ତ ସେ ଆସିବ ନାହିଁ, ଗ୍ୟାରେଣ୍ଟି ନାହିଁ। ଆଉ ମୁଁ ଏକଲା ହିଁ ଏଇଠି ଅଛି ବର୍ତ୍ତମାନ ଏବେ। ପ୍ରବଳ ହାଲିଆ ଲାଗୁଛି ଭାଇ, ମାନେ ଏତିକା ଚଢ଼ି ଚଢ଼ି ମୁଁ ଆସିଲି, ଏମିତି ହାଲିଆ ଲାଗୁଛି। ଗାଇସ୍, ଏଠି ଆହୁରି ଗୋଟେ କେଉଁ ଅଛି, ଗୋଟେ ଡ୍ୟାମ୍ ଟାଇପ୍ର ଗୋଟେ ଅଛି, ସେ ଦେଖାଯିବ ନାହିଁ। ଗାଇସ୍, ଦେଖିପାରୁଥିବେ, ଦେଖନ୍ତୁ, ଏଇ ଗୋଟେ ଡ୍ୟାମ୍ ଟାଇପ୍ର ଗୋଟେ ଅଛି। ମାନେ ବହୁତ ଖତରନାକ ଜାଗା ଭାଇ, ବହୁତ ଖତରନାକ। ଲାଇଫ୍ରେ ଏମିତି ରିସ୍କ କେବେ ନେବ ନାହିଁ, ବହୁତ ଖତରନାକ। ଯଦି ଆସିବେ ତ ଦୁଇ ଚାରି ଜଣ ହେଇକିରି ଆସିବେ। ତ ଗାଇସ୍, ସେ କିଛି ଚାଲିଛି, କାମ ଚାଲିଛି ବୋଧେ। ତ ଗାଇସ୍, ଦେଖିବା ତ ପୁରା ମୋତେ ଏମିତି ଲାଗୁଛି ମୁଁ ଦୁନିଆର ସବୁଠୁ ବଡ଼ ପାହାଡ଼ ଉପରେ ଠିଆ ହେଇଛି। ଗାଇସ୍, ମାନେ ଦେଖିବା ତ ଏତେ ବ୍ୟୁଟିଫୁଲ୍ ୱାଣ୍ଡରଫୁଲ୍ ଜାଗା। ଗାଇସ୍, ତେବେ ଚାରିପାଖେ କେହି ନାହିଁ, ମୋତେ ଏମିତି ସୁନ୍ଦର ଦେଖାଯାଉଛି। ତ ବହୁତ ଖରା ମଧ୍ୟ ହେଲାଣି ଏବେ, ପ୍ରାୟ 10ଟା 11ଟା ପାଖେଇ ଆସିବ। ମୁଁ ତ ୱାଚ୍ ପିନ୍ଧି ନାହିଁ ଆଜି, ତ ୱାଚ୍ଟା ଆଣିବା କଥା। ଗାଇସ୍, ଆହୁରି ସେ ପାହାଡ଼ଟା ଆହୁରି ଲମ୍ବା ଅଛି, ଆହୁରି ସେ ଲମ୍ବିଛି। ଗାଇସ୍, କିଏ ଗୋଟେ ସୋର କରୁଛି, ମାନେ କିଏ ଗୋଟେ ଡାକୁଛି ମୋତେ। ଗାଇସ୍, ଶୁଭା ଯାଉଥିବ ନା ମୁଁ ଜାଣିନି, କ୍ୟାମେରା ରେକର୍ଡ଼ିଂ ହେଇଛି ନା ନାହିଁ। ତ ମୋତେ ଏଇଠି କିଏ ଗୋଟେ ମୋତେ ଡାକିଲା, ଏ ଦୁଇ ତିନି ଥର କହିଲାଣି। ଗାଇସ୍, ଏଇଠି କିଏ ନିଆଁ ଫିଆଁ ଏମିତି ରଖିଛନ୍ତି। ତ ଗାଇସ୍, ତ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇ ଯାଉଛି, ମୋତେ ଖୁସି ଲାଗୁଛି ଲାଇଫ୍ରେ ମୁଁ ଆଜି ଫାର୍ଷ୍ଟ ଟାଇମ୍ ଏମିତି ଗୋଟେ ଜାଗାକୁ ଆଇ ପହଞ୍ଚିଛି। ତ ବର୍ତ୍ତମାନ ମୁଁ ଏବେ ଏ ପାହାଡ଼ ଉପରେ ଚଢ଼ି ଯାଉଛି, କାହିଁକିନା ପିଲାଦିନେ ଏମିତି ମାନେ ଆମ ସାଙ୍ଗସାଥି ମଧ୍ୟରେ ଏମିତି ପାହାଡ଼ ନୁହଁ ତ ଏମିତି କେତେ ଗୁଡ଼ିଏ ଜାଗା ଚଢ଼ିଛୁ। ତ ଆଜି ବଡ଼ ହେଲିଣି, ତ ଯାହାହେଲେ ଏବେ ପାଠ ଛାଡ଼ିବା ମୋତେ 5-6 ବର୍ଷ ହେଲାଣି। ତ ସେ ଟାଇମ୍ରେ ଯେଉଁ ଏକ୍ସପିରିଏନ୍ସ ଥିଲା, ଏବେ ସେମିତି ତାଠୁ ବେଟର୍ ଲାଗୁଛି, ତାଠୁ ଏତେ ଭଲ ଲାଗୁଛି, କାହିଁକିନା ଫିଲିଂଟା ମୁଁ ଆପଣଙ୍କୁ ଜଣାଇ ପାରୁନାହିଁ। ତ ନାଇଁ, ମାନେ ଏକାନି ଗୋଟେ ରାସ୍ତା ଅଛି ଚଢ଼ିବା ପାଇଁ, ତ ସେଇଠି ଯିବା ଆମେ। ଭାଇ, ଜନ୍ତୁ ଜନ୍ତୁ ଅଛନ୍ତି, ଡର ଲାଗୁଛି। ମାନେ ଏତେ ଘନିଷ୍ଠ ଦେଖିପାରୁଥିବେ, ଏମିତି ଗୋଟେ ଜାଗା। ଯେହେତୁ ମୁଁ ଏକୁଟିଆ ଆସିଛି, ଡର ତ ନିଶ୍ଚୟ ଲାଗିବ। ଲେକିନ୍ ପିଲାଦିନ ଆମେ ଶୁଣିକି ଆସିଛନ୍ତି, डर के आगे जीत है। ତ ଚାଲ। ମାନେ ଏତେ ଭୟ ଲାଗୁଛି, ଟିକେ ପାଦ ଟିକେ ସ୍ଲିପ୍ ହେଇଯିଗଲେ ଏତେ ପୁରା ଲାଗୁଛି ଏମିତି ଅସୁବିଧା କଥା ମୁହେଁ ଧରିବା କଥା ନାହିଁ। ତ ଗାଇସ୍, ମାନେ ମୋତେ ଗାଁର ସେ ମନ୍ଦିର ଦେଖାଯାଉଛି, ଦେଖିପାରୁଥିବେ, ଗାଁର ସେ ମନ୍ଦିର ମାନେ ଯେଉଁ ମୁଣ୍ଡିଟା ଦେଖାଯାଉଛି ମୋତେ।
ତ ଗାଇସ୍, ଆପଣ ଦେଖାଯାଉଥିବ ନା ମୁଁ ଜାଣିପାରୁନାହିଁ। ତ ଗାଇସ୍, ଦେଖିପାରୁଥିବେ। ଗାଇସ୍, ତ ଫାଇନାଲି ପହଞ୍ଚି ସାରିଛି ପୁରା। ମାନେ ଏଇ ଯେଉଁ ପଥରଟା ମୁଁ କହୁଥିଲି, ସେ ପଥର ଉପରେ ଚଢ଼ି ଯାଇଛି। ତା ବାଜୁରେ ଆଉ ଗୋଟେ ପଥର ଅଛି। ଚଲ, ଡିଆଁ ଡିଆଁ ମାରିବା। ତ ଗାଇସ୍, ଦେଖିବା ତା ନଜରାରେ କେମିତି ଦେଉଛି। ପୁରା ଏତେ ବ୍ୟୁଟିଫୁଲ୍ ଦେଖାଯାଉଛି, ବହୁତ ଖୁସି ଲାଗୁଛି। ଆଜି ଫାର୍ଷ୍ଟ ଟାଇମ୍ ଏମିତି ଆସିଲି ବିନା ସାଙ୍ଗସାଥିରେ। ନହେଲେ ମୋ ସାଙ୍ଗସାଥି, ମୁଁ ଏମିତି ଗୋଟେ ଛୁଆ, ମାନେ ଏକଲା ଯିବାକୁ ବହୁତ ଡର ଲାଗୁଛି। ତ ଆଜି ଫାର୍ଷ୍ଟ ଟାଇମ୍ ବିନା ସାଙ୍ଗସାଥିରେ ମୁଁ ଆସିଛି। ନହେଲେ ମୁଁ ଯୁଆଡ଼େ ଯିବି, ଜଣକୁ ଦୁଇ ଜଣ ଏମିତି ଧରିକି ଯାଉଛି। ଓହୋ, ତ ଗାଇସ୍, ମୁଁ ଏବେ ମୋ ପାଖରେ ଡ୍ରୋନ୍ ନାହିଁ। ତ ଡ୍ରୋନ୍ ଥିଲେ ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି କି ମାନେ ସିନେମା ସଟ୍ଟା କେମିତି ଦେଖାଯାଉଛି। ତ ଡ୍ରୋନ୍, ସରି, ମୋ ପାଖରେ ଡ୍ରୋନ୍ ନାହିଁ, ତ ତାକୁ ବାଇ କରିବା ମୋର ଏତିକି କ୍ଷମତା ବି ନାହିଁ। ତ ଫାଷ୍ଟ ବିନା ଡ୍ରୋନ୍ରେ ମୁଁ ମୋବାଇଲ ଯାହା ହେବ, ମାନେ ମୋବାଇଲ ଦ୍ୱାରା ହିଁ ମୁଁ ସିନେମା ସଟ୍ ନେବାକୁ ଟ୍ରାଏ କରିଛି। ତ ଫାଇନାଲି ସେ ମ୍ୟୁଜିକ୍ ସହିତ ତାର ସିନେମା ସଟ୍ଟା ଏନ୍ଜୟ କର, ଆଉ କେମିତି ଲାଗିଲା କମେଣ୍ଟରେ ମଧ୍ୟ ଜଣାଅ ମୋତେ। ତ ଗାଇସ୍, ଆଶା କରୁଛି ମୋ ସିନେମା ସଟ୍ଟା ମୋବାଇଲ ଦ୍ୱାରା ଯାହା ବି ରେକର୍ଡ଼ିଂ ମୁଁ କରିଛି, ତ ଆପଣମାନଙ୍କୁ ପସନ୍ଦ ଆସିଥିବ। ତ ଗାଇସ୍, ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ ମୁଁ କଥା କହିଦେଉଛି। ମୋତେ ସେତେବେଳେ ବି ମୁଁ କହିଥିଲି ନା, କିଏ ଗୋଟେ ଆବାଜ ଦେଉଛି, ଏ ଏ ଏ ଏ, ଦୁଇଥର ତିନିଥର, ମୁଁ ତିନିଥର ନାଇଁ ଶୁଭିଲା। ଏବେ ମଧ୍ୟ ମୁଁ ଏଠି ଠିଆ ହେଇଛି, ଏ ଏ ଏ ଏ, ତିନିଥର ନାଇଁ ଶୁଭିଲାଣି ମୋତେ। କିଏ ଡାକୁଛି ମୁଁ ଦେଖୁଛି, ମାନେ ମୁଁ ଜାଣିପାରୁନାହିଁ କିଏ ମୋତେ ଗୁରାଲି କରୁଛି। ତ ଗାଇସ୍, ଏଇ ଆଖପାଖରେ ଗୋଟେ ଲୋକ ଦେଖାଯାଉନାହିଁ, ଗୋଟେ ବି ମଣିଷ ଦେଖାଯାଉନାହିଁ। ଖାଲି ସେୟା ଦେଖୁଥିବେ ଘନ ଜଙ୍ଗଲ, ଆଉ ମୁଁ ଏ ଯାହା ପାହାଡ଼ ମଝିରେ ଠିଆ ହେଇଛି। ଆଉ ସେକାନି ଜଙ୍ଗଲ ମଧ୍ୟ ଅଛି, ଏକାନି ମଧ୍ୟ ପାହାଡ଼ ଜଙ୍ଗଲ ସବୁ ଅଛି। ତ ଗାଇସ୍, ସେ ତଳେ ମୁଁ ଯାହା ଦେଖିଲି, ଲୋକ ଗୋଟେ ଦେଖିନାହିଁ, ଗାଈ ଗୋରୁ ଯାଉ ଖାଲି ଦେଖିଲି, ଲୋକ ମୁଁ ଗୋଟେ ଦେଖିନାହିଁ। ତ ସେ ଘର ଆଉ ସେ ଗାଈ ଗୋରୁ ବହୁତ ଦୂରରେ ରହିଗଲେଣି। ମୋ କ୍ୟାମେରା ମୁଁ ଯେତେ ଜୁମ୍ କଲେ ବି ଦେଖାଯିବ ନାହିଁ। ତ କିଏ ଡାକୁଛି ମୁଁ ସେ ଜାଣୁନାହିଁ, ବହୁତ ଭୟ ଟାଇପ୍ର ଲାଗିଲାଣି। ଏତେ ରିସ୍କ ନାହିଁ। ଚલો ଗାଇସ୍, ଯାହା ବି ମୁଁ ଆଜି ଏନ୍ଜୟ କରିବା କଥା ମୁଁ ନିଜେ ଏନ୍ଜୟ କଲି। ଆଉ ଗୋଟେ ଦିନ ମୁଁ ନିଶ୍ଚୟ ଆସିବି ଏଠି, ଲେକିନ୍ ମୋ ସାଙ୍ଗସାଥି ସହିତ ମୁଁ ଆସିବି, ଆଉ ସେଦିନ ବହୁତ ଏନ୍ଜୟ କରିବା ଆମେ, ବହୁତ ମାନେ ବହୁତ ଏନ୍ଜୟ କରିବା। ତ ଗାଇସ୍, ଚଲ, ବହୁତ ଟାଇମ୍ ହେଲାଣି, ତ ଫାଇନାଲ୍ ଏବେ ଯିବା ହେରି। ଗୋଡ଼ ମୁକୁଚି ହେଇଯାଉଛି ଗାଇସ୍, ଡିଆଁ ଡିଇଁ ଗଲେ ଗୋଡ଼ ଏକାଥରେ ମୁକୁଚି ହେଇଯାଉଛି। ଗାଇସ୍, ତ ଫାଇନାଲି ପାହାଡ଼ ଉପରକୁ ଖସି ଆସିଲି ହେରି, ମାନେ ଆସିଲି ହେରି। ତ ଫାଇନାଲି ଦେଖିବା ମୋ ଗାଡ଼ି ଏଠି ପାର୍କିଂ ଅଛି। ମୋ ଗାଡ଼ି କେହି କିଛି କରୁନି ତ। ତ ଗାଇସ୍, ଏକୁଟିଆ ଗାଡ଼ି ଥିଲା ନା, ତ ଗାଇସ୍ ଡର ଲାଗୁଛି କାହିଁ ମୋ ଗାଡ଼ି। ଓହୋ, ଭଗବାନ ଡାକୁଛି କେମିତି ମୋ ଗାଡ଼ି ସେଇ ସଲାମତ ଥାଉ, କିଏ କିଛି କାଢ଼ି ନେଇନି ତ। ଗାଇସ୍, ଏମିତି ହେଉଛି, ମାନେ ପ୍ରାୟତଃ ମୁଁ ଦେଖିଛି ଗାଡ଼ିରୁ ପ୍ରାୟ କାଟି ଦେଇ ପଳାଉଛନ୍ତି। ମାନେ ମୁଁ ଆଖି ଦେଇ ମୁଁ ଦେଖିଛି, ଏଇଠି ନାହିଁ, ସୁରାଟ କଥା କହୁଛି। ତ ଚାଲ, ବହୁତ ଡେରି ହେଲାନି, ତ ଘରକୁ ଯିବାକୁ ପଡ଼ିବ। ମୋ ମୋବାଇଲରେ ଚାର୍ଜ ବି ବହୁତ କମ୍ ଅଛି ଏବେ, ପ୍ରାୟତଃ 15 ଥିଲା, ଏବେ 10% ହେଇଯାଇଥିବଣି। ତ ବହୁତ କମ୍ ଅଛି, ଘରୁ ଯାଇ ଚାର୍ଜ ବସେଇବା। ତ ଏବେ ବ୍ଲଗ୍ଟା ଏଣ୍ଡ କରିବାକୁ ପଡ଼ିବ। ତ ରହୁଛି, ପୁଣି ଥରେ ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓ ସହିତ। ତବ ତକ ଜୟ ଶ୍ରୀରାମ।